ଆଜି ନନ୍ଦପଡ଼ାର ବଂବରାଡ ବାଲୁଙ୍କେଶ୍ୱର ବାବାଙ୍କ ନୃସିଂହ ନିୟୁତା ବା ଗୁଆଗୁଣ୍ଡା କାର୍ଯ୍ୟକ୍ରମ ରହିଛି। ଆମେ ମନ୍ଦିର ପରିସର ରହୁଛୁ, ଯେଉଁଠିକି ନୃସିଂହ ନିୟୁତା ପାଇଁ ମେଢ଼ ତିଆରି ହେଉଛି, ଯେଉଁଠି ପ୍ରଭୁ ନୃସିଂହ ନିଜେ ବିରାଜମାନ କରିକି ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଯେଉଁ ବିବାହ ଉତ୍ସବ ରହିଛି, ସେଥିପାଇଁ ନିମନ୍ତ୍ରଣ ଦେବା ପାଇଁ ଯିବେ। ଇଏ ଦେଖୁଥିବେ ଆପଣ, ଦେଖନ୍ତୁ ଏଠି ମେଢ଼ ତିଆରି ଚାଲିଛି। ଯେଉଁ ରହିଛନ୍ତି କାରିଗର, ଆପଣ ଦେଖୁଥିବେ ନିଖୁଣ ଭାବେ କିଭଳି ମେଢ଼ ଅଧିକରୁ ଅଧିକ ସୁନ୍ଦର ହେବ, ସେଥିପାଇଁ ଆପଣ ଦେଖୁଥିବେ ରାତି ଦିନ ଏକ କରି ଲାଗି ପଡ଼ିଛନ୍ତି। ଆପଣ ଦେଖନ୍ତୁ, ବିରାଟ ପରବା ରହିଛି, ମେଢ଼ ରହିଛି, ଯେଉଁଥିରେ ସମ୍ମୁଖ ପଖରେ ପାଖାପାଖି 7ଟି ଘୋଡ଼ା ରହିବେ। ପ୍ରତିକ୍ରିୟା ନେବା ଯେ ଅଛନ୍ତି କାରିଗର, କେମିତି କ'ଣ ତିଆରି କରୁଛନ୍ତି, କେବେଠୁ ତିଆରି କଲେଣି। ଆଜ୍ଞା, ଦେଖୁଛୁ ଆଜି ନୃସିଂହ ନେଉତା ଲାଗି ଆପଣ ଏ ମେଢ଼ ତିଆରି କରୁଛନ୍ତି, ଏଇଟା କେବେ ତିଆରି କରୁଛନ୍ତି?
ଏଇଟା ଗୋଟେ ମାସ ହେଇଗଲାଣି, ଗୋଟେ ମାସ।
କେନ୍ତା ଡିଜାଇନ କାଟା ରହିଛି ଏଇଟା?
ଏଥିର ଥିମ୍ ଅଛି ସୂର୍ଯ୍ୟ ରଥ ବି ଆଉ ଅର୍ଜୁନ ରଥ ବି। ଅର୍ଜୁନ ରଥ ମାନେ ଏଇ ହାତ ରହିଲା ଚକ୍ର ଧରିବେ ହେଲେ, ଏଇଟା ସୂର୍ଯ୍ୟ ରଥ ସାତଟା ଘୋଡ଼ାକୁ ନେଇକରି ତିଆରି ହେଇଛି।
ମାନେ ପ୍ରତିବର୍ଷ ନୂଆ ନୂଆ ଡିଜାଇନ ବନେ?
ପ୍ରତ୍ୟେକ ବର୍ଷ ସବୁ ଥର ନୂଆ ଆମର।
ଆପଣ କେତେ ବର୍ଷ ହେଲାଣି ତିଆରି କରୁଛନ୍ତି ମେଢ଼?
ମୋର ତ ଏଇ ସୁଲ କାମ 35 ବର୍ଷ ହେଇଗଲାଣି। ତା ଆଗରୁ କାଗଜ କାମ ହେଉଥିଲା। ମୁଁ ବହୁତ ଛୋଟ ବେଲୁ କାମ କରୁଛି।
ଇଏ ନନ୍ଦପଡ଼ାର ନୃସିଂହ ନୃତ୍ୟ ପାଇଁ ଖାଲି ମେଢ଼ କରନ୍ତି ନା ଆପଣ ଯେଉଁ ବେଶୀ ବରଯାତ୍ରୀ ପାଇଁ, ଯେଉଁ ଶୋଭାଯାତ୍ରା ପାଇଁ?
ସେଇଟା ନାହିଁ, ସାକ୍ଷୀ ଗୋପୀନାଥ ପାଇଁ ଗୋଟେ ମେଢ଼ ହୁଏ, ଛୋଟ ମେଢ଼, ସେଇଟା ତିଆରି ହେଇସାରିଲାଣି, ସେଇଟା ଘରେ ଅଛି।
ଏଠି ଏଇ ନୃସିଂହ ନିୟୁତା ପାଇଁ ମେଢ଼ କେବେଠୁ ତିଆରି କରୁଛନ୍ତି ଆପଣ?
ଏଇଟା ଗୋଟେ ମାସ ହେଇଗଲା, ହଁ, ଗୋଟେ ମାସ।
ମାନେ ପ୍ରତିବର୍ଷ କରନ୍ତି? କେତେ ବର୍ଷ ହେଲାଣି କରୁଛନ୍ତି?
ପ୍ରତ୍ୟେକ ବର୍ଷ। ମୁଁ ଏଇଟା 35 ବର୍ଷ ହେଇଗଲାଣି କରୁଛି ଏଇ ଥର୍ମୋକୋଲ କାମ।
ଏଥିରେ କ'ଣ କ'ଣ ସବୁ ଡିଜାଇନ ଆଉ କ'ଣ କ'ଣ ସବୁ ଲାଗିବ? ଏବେ କେତେ କାମ ସରିଛି?
ଆହୁରି ବହୁତ କାମ ଅଛି। ଚକ୍ର ଲାଗିବ ଏ ଆଙ୍ଗୁଠିରେ, ମଝି ଘୋଡ଼ା ଲାଗିବ, ଏ ଯେଉଁ ଗ୍ୟାପ୍ ମାନେ ଅଛି ସେଇଟା ମୂର୍ତ୍ତି ବସି ସାରିଲେ ସେଇଟା ମେକଅପ୍ କରାଯିବ।
ଏଇଟା ମାନେ ସବୁ କେଉଁଥିରେ ସବୁ ତିଆରି ହେଉଛି? ଏଇଟା ସବୁ ହେଉଛି ସବୁ?
ଘରେ ତିଆରି ହେଉଛି।
ଏଇଟା ସବୁ କ'ଣ ସବୁ ଏଇଟା ସାମଗ୍ରୀ ସବୁ?
ଥର୍ମୋକୋଲ, ଆପଣଙ୍କର କଲର୍, ମୋତି, ଚୁମକି, ଏସବୁ କାଚ ଲଗା ହେଇଛି ଏଥିରେ।
ମାନେ ଘୋଡ଼ା ମଧ୍ୟ ଦେଖୁଛୁ ଆମେ, 7ଟି ଘୋଡ଼ା ଲାଗିବ, ମାନେ ଗୋଟେ ଇଏ ଯିବ, ଲାଇଟ୍ ପଡ଼ିଲେ ଆଉ ଟିକେ ଝଲମଲ, ବହୁତ ସୁନ୍ଦର।
ବହୁତ ସୁନ୍ଦର ଦିଶିବ, କାହିଁକିନା କାଚ ମାନେ ଲାଗିଛି, ତା ଲାଇଟିଂଟା ଫିକିବ। ଏଇ ଯେଉଁ ଡାଇମଣ୍ଡ ଇଏ ଲାଗିଛି ସେ ଫିକିବ।
ନିଶ୍ଚିତ ପକ୍ଷେ ଦେଖୁଥିଲେ, ପାଖାପାଖି ଯାହା ପ୍ରତିକ୍ରିୟା ରଖୁଥିଲା ଯେ ଆଜି ସନ୍ଧ୍ୟାରେ ଯେତେବେଳେ ନୃସିଂହ ନିୟୁତା ରହିଛି, ପ୍ରଭୁ ନୃସିଂହ ନିଜେ ଏଇ ମେଢ଼ରେ ବିରାଜମାନ ହେଇକି ସହରର ବିଭିନ୍ନ ମନ୍ଦିରମାନଙ୍କୁ ଯିବେ ଆଉ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଯେଉଁ ବିବାହ ଉତ୍ସବ ରହିଛି, ସେ ଉତ୍ସବ ପାଇଁ ନିମନ୍ତ୍ରଣ ପତ୍ର ଦେବାକୁ ଯିବେ ବା ଗୁଆଗୁଣ୍ଡା କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ ଯେ ରହିଛନ୍ତି କାରିଗର, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ପାଖାପାଖି 25ରୁ 36 ବର୍ଷ ହେଲାଣି ଯେ ନୃସିଂହ ନିୟୁତା ପାଇଁ ଯେଉଁ ମେଢ଼ ତିଆରି ହେଇତେ ସେ ନିଜେ ତିଆରି କରିଛନ୍ତି ଆଉ ପ୍ରତିବର୍ଷ ନୂଆ ନୂଆ ଡିଜାଇନର ଆପଣ ଦେଖୁଥିବେ। ଏଥର ମଧ୍ୟ ନୂଆ ଡିଜାଇନର ଗୋଟେ ମେଢ଼ ତିଆରି କରାଯାଇଛି। କମିଟିର କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଦେଖୁଛୁ ଆଜ୍ଞା, ଯେଉଁ ସେ କହୁଥିଲେ ଯେ ପ୍ରତିବର୍ଷ ନୂଆ ନୂଆ ଡିଜାଇନରେ ମେଢ଼ ତିଆରି ହେଉଛି, କେବଳ ନରସିଂହ ନିୟୁତା ନୁହେଁ, ଆପଣ ଦେଖିଥିବେ ଦେବ ଦମ୍ପତିଙ୍କ ଶୋଭାଯାତ୍ରାରେ ମଧ୍ୟ ନୂଆ ନୂଆ ଡିଜାଇନର ଆମେ ମେଢ଼ ଦେଖିଛୁ, ବିଭିନ୍ନ ପରମ୍ପରା ଦେଖିଥାଉ। କେତେ କ'ଣ ବର୍ତ୍ତମାନ ସମୟରେ ପ୍ରସ୍ତୁତି ହେଲାଣି ଯେତେବେଳେ ଆଜି ସନ୍ଧ୍ୟାରେ ରହିଛି ନୃସିଂହ ନିୟୁତା?
ଦେଖନ୍ତୁ, କାଲି ଆମର ସର୍ବପୁରାତନ ଶୀତଳଷଷ୍ଠୀ ଯାତ୍ରା ନନ୍ଦପଡ଼ାର ପତରପେଣ୍ଡି ସମ୍ପନ୍ନ ହେଇଯାଇଛି। ଆଜି ଆମର ଏଇଟା ଗୋଟେ ଆଉ ଗୋଟେ ନିଆରା ପରମ୍ପରା, ଯେଉଁଟାକି ଆମର ନରସିଂହ ନେଉତା, ନରସିଂହ ମହାପ୍ରଭୁ ଅଛି ଯେ ବଢ଼ି ଟାଇମ୍ରେ ଆସିକିରି ଆମର ଏଇ କୂଳରେ ଲାଗିଥିଲେ, ନନ୍ଦପଡ଼ାର ମାନେ ସେ ଘାଟଟାରେ ଲାଗିଥିଲେ। ତ ସେଇ ସମୟରୁ ହିଁ ସେ ଭଗବାନଙ୍କର ବିଷ୍ଣୁଙ୍କର ଅବତାର। ତ ସେ ଦେବାଦେବ ମହାଦେବଙ୍କର ନେଉତା ପାଇଁ ସେ ଯାଆନ୍ତି, ସବୁ ଦେବାଳୟରେ ସେ ନିମନ୍ତ୍ରଣ କରନ୍ତି। ତ ଏଇଟା ଗୋଟେ ଆମର ନିଆରା ପରମ୍ପରା। ତ ତା ପାଇଁ ଆମର ପରଭା କାମ ସରିଯାଇଛି ଆଉ ବାଜା ଗାଜା ଆମେ ସବୁ ଇଏ ବାହାରି ଆମେ ସନ୍ଧ୍ୟା 7:30ରୁ 8ଟା ଭିତରେ ଆମେ ଇଏ ବାହାରି ଯିବୁ ଆମେ ନିମନ୍ତ୍ରଣ ପାଇଁ।
କେତେଟା ମନ୍ଦିରକୁ ଯାଇକି ଆପଣ ନିମନ୍ତ୍ରଣ କରିଛନ୍ତି ଦେବଦେବ ମହାଦେବଙ୍କ?
ଆମେ ଆମର ଯେତିକି ଦେବାଳୟ ଅଛି ଆମର ଏଇ ପୁରୁଣା ବସ୍ତି ଏରିଆରେ, ଆମେ ସମସ୍ତ ଦେବାଳୟକୁ ଯାଇକରି ଆମର ବାଲୁଙ୍କେଶ୍ୱର ବାବାର ନିମନ୍ତ୍ରଣ କରିଥାଉ।
ନିଶ୍ଚିତ ପକ୍ଷେ ଦେଖୁଥିଲେ, ଗୋଟିଏ ପଟେ ମେଢ଼ ବା ପର୍ବା ପ୍ରସ୍ତୁତି ଚାଲୁଛି, ଅନ୍ୟପଟେ କମିଟିର ଯେଉଁ ସଦସ୍ୟ ଥିଲେ ସେ ମଧ୍ୟ କହୁଥିଲେ ଆଜି ସନ୍ଧ୍ୟାରେ ଯେତେବେଳେ ନୃସିଂହ ନିୟୁତା ରହୁଛି, ଏଥିପାଇଁ ଦେଖୁଥିବେ ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଛି। ଆଉ ଜଣେ ଅଛନ୍ତି, ଦେଖୁଛୁ ପ୍ରାୟ ସବୁ ତ କାମ ସରିଗଲାଣି ଏବେ ତ, ଏବେ କାଣା ବାକି ରହିଲା? ଆପଣ ଏଇନା ତଦାରଖ କରୁଛନ୍ତି କାମଟା?
ଇହାଦେ ଆଜ୍ଞା ଆମର୍ ବାକି ସବୁ ଯେନ୍ଟା ଛୋଟ ଛୋଟ କାମ ମାନେ ଅଛେ, ଯେନ୍ଟା ଅଛେ ଯେନ୍ଟା ଛୋଟ ଛୋଟ କାମ ମାନେ, ସେଟା ମାନେ ସବୁ ଫିଟ୍ କରାହବା ରାତିରେ ଏଟା। ଆଉ ପ୍ରାୟ 90% କାମ ମାନେ ସରିଯାଇଛେ ଆମର୍।
କେତେ ଟାଇମ୍ କି କାଣା ବାହାରବାର କିଛି ସମୟାନ୍ତର?
ଆମେ ପ୍ରାୟ 8ଟା ବେଲେ ପାଖାପାଖି ଆମେ ବାହାରବାର ମାନେ ନିର୍ଦ୍ଧାରଣ କରିଛୁ, ବାହାରି ଯିମୁ ବୋଲି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଯେ ରାତି ବା ଆଜି ସନ୍ଧ୍ୟାରେ ରାତି 7:30ରୁ 8ଟା ସମୟରେ ନୃସିଂହ ନିୟୁତା ପାଇଁ ପ୍ରଭୁ ନୃସିଂହ ନିଜେ ବିରାଜମାନ ହେବେ। ଏ ଯେଉଁ ରହିଛି ମେଢ଼, ସୌନ୍ଦର୍ଯ୍ୟ ମେଢ଼, ଆଉ ଏଠୁ ମନ୍ଦିରରୁ ବାହାରିକି ବିଭିନ୍ନ ଦେବାଦେବୀ ମନ୍ଦିରକୁ ଯାଇକି ନୃସିଂହ ନିୟୁତା ଦେବେ ପ୍ରଭୁ ବା ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ ଉତ୍ସବରେ ସାମିଲ ହେବା ପାଇଁ। ଗୋଟିଏ ପଟେ ଆପଣ ଦେଖୁଥିଲେ କାରିଗର କହୁଥିଲେ ଯେ କିଭଳି ମେଢ଼ ପ୍ରସ୍ତୁତ ଚାଲିଛି, ଅନ୍ୟପଟେ କମିଟିର ସଦସ୍ୟ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଖୁବ୍ କମ୍ ସମୟ ରହିଛି, ଗୋଟିଏ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଆଜି ସନ୍ଧ୍ୟାକୁ ଅପେକ୍ଷା ରହିଲା ଯେ ଦେବଦେବ ମହାଦେବଙ୍କ ବିବାହ ଉତ୍ସବ ପାଇଁ ପ୍ରଭୁ ନୃସିଂହ ନିଜେ ନିମନ୍ତ୍ରଣ ଦେବା ପାଇଁ ବା ଗୁଆଗୁଣ୍ଡ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆ ସହ ମଳୟ, ଅର୍ଗସ୍ ନ୍ୟୁଜ୍।